ଗଞ୍ଜାମ ଭଞ୍ଜନଗରର ପ୍ରସିଦ୍ଧ ସିରିଡ଼ି ସାଇ ମନ୍ଦିରରୁ ବଡ଼ ଧରଣର ଚୋରି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ମନ୍ଦିର ପଛ ଗେଟ୍ର ତାଲା ଭାଙ୍ଗି ଭିତରେ ପ୍ରବେଶ କରିଛନ୍ତି। ଦେଢ଼ ଘଣ୍ଟା ଧରି ବାବାଙ୍କ ମନ୍ଦିରରେ ଛାନଭିନ କରି ଦୁଇଟି ହୁଣ୍ଡି ଭାଙ୍ଗି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ଶିରିଡ଼ି ବାବାଙ୍କ ଦେହରେ ଥିବା ସୁନା ରୂପାର ଅଳଙ୍କାର ଓ ବ୍ୟବହାର ସାମଗ୍ରୀ ଚୋରି କରି ନେବାରେ ସଫଳ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା ହେବ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଗତ ରାତି ପ୍ରାୟ ଘଣ୍ଟେ 2 ମିନିଟ ସମୟରେ ତିନି ଜଣ, ଦୁଇ ଜଣ ପୁରୁଷ, ଜଣେ ସ୍ତ୍ରୀ ଲୋକ ପଛପଟ ଗେଟ୍ ଭାଙ୍ଗି ସିଡ଼ି ଧରି ଆସି ଉପର ବାବାଙ୍କର ଯୋଉଟା ଆଶ୍ରୟସ୍ଥଳ ଉପରେ ପିଣ୍ଡିକି ଯାଇକିରି ସେଇଠି ବାବାଙ୍କର ଯାହା ଥିଲା ସମ୍ପୂର୍ଣ୍ଣ, ମାନେ ଆମର ଉପର ଛତ୍ରୀଠୁ ଆରମ୍ଭ କରିକି ବାବାଙ୍କର କିରଟି, ଖାଇବାର ଢାଳ, ଗ୍ଲାସ, ଚଢୁଆ, ବାବାଙ୍କର ସୁନା ଚେଇନ, ବାକି ବାବାଙ୍କର ପାଦରେ ଲାଗୁଥିବା ଗୋଟେ ବଡ଼ ରୂପାର ଯୋଉ ପାଦଟା ଘୋଡ଼େଇକି ରହୁଥିଲା, ଏ ସମ୍ପୂର୍ଣ୍ଣ ଜିନିଷ ପ୍ଲସ୍ ଆମର ଦୁଇଟା ହୁଣ୍ଡି ଭାଙ୍ଗିକିରି ତାଠୁ ପ୍ରାୟ 3 ଲକ୍ଷ ଟଙ୍କା ପ୍ଲସ୍ ଅଫିସ ରୁମରୁ ମଧ୍ୟ 30,000 ନଗଦ ଟଙ୍କା, ସମ୍ପୂର୍ଣ୍ଣ ଟଙ୍କାକୁ ରାତିରେ ଲୁଟିକିରି ନେଇଯାଇଛନ୍ତି।
ଏତିକି ରୂପା ପ୍ରାୟ କେତେ କିଲୋ ହେବ?
ପ୍ରାୟ ରୂପା 40 କିଲୋ ପାଖାପାଖି ହବ। ଆଉ ସୁନା 4 ତୋଳାର ଚେଇନଟା ଥିଲା ବାବାଙ୍କର, ସମ୍ପୂର୍ଣ୍ଣ ନେଇଯାଇଛନ୍ତି।
ପୋଲିସର କଣ ସୂଚନା ଦେଇଛନ୍ତି? କେମିତି କଣ?
ହଁ, ପୋଲିସରେ ବି ଏଫଆଇଆର ଦିଆଯାଇଛି। ପୋଲିସ ଥାନା ଆମର ଆଇଆଇସିଙ୍କୁ ଆମେ ଖବର ଦେଇଥିଲୁ, ସେ ତାଙ୍କ ଷ୍ଟାଫ ପଠେଇଥିଲେ। ଆଉ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟ ଆମେ ଜଣେଇଥିଲୁ। ସିଏ ବି ଆଇଆଇସି ଥିଲେ ପରାମର୍ଶ କରିକିରି ଷ୍ଟାଫ ପଠେଇକିରି ଫରେନ୍ସିକ ଟିମ୍ ଆସିବା ପାଇଁ ବୋଲିକିରି ଚାଲିଛି, ଯୋଜନା ଚାଲିଛି। ଆସିଲେ ତାର ତଦନ୍ତ ଭାର ସାର୍ ନେଇଛନ୍ତି, କ'ଣ କରାଯିବ, କେମିତି ରିକଭରି ହେବ, ତାପରେ ଚାଲିଛି ବ୍ୟବସ୍ଥା। ଆଉ
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।